ସାର୍, କାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଷ୍ଟାର୍ଟ ହେବ। କୋଭିଡ଼ କଟକଣାକୁ ଦେଖିକି ମୁଖ୍ୟମନ୍ତ୍ରୀ ନିଜେ ନ ଆସୁଛନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦଟା ରୁଦ୍ରବାବୁଙ୍କ ଉପରେ ଅଛି। ଆପଣଙ୍କର କ'ଣ ପ୍ରିପାରେସନ୍ ଅଛି କାଲି ପାଇଁ?
ପ୍ରଥମ କଥା ହେଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ସମ୍ବୋଧିତ କରିବେ ପିପିଲିବାସୀଙ୍କୁ, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଉତ୍ସାହର ସହକାରେ ସେମାନେ ଯାଇ ସମସ୍ତେ ପାର୍ଟିସିପେଟ୍ କରିବେ।
ଆଜ୍ଞା, ତ ବାକି ଆପଣ କ'ଣ ଲାଗୁଛି, 17 ତାରିଖ ନିର୍ବାଚନ, ୟା ଭିତରେ ପୋଷ୍ଟାଲ ବ୍ୟାଲେଟ୍ ବି ଷ୍ଟାର୍ଟ ହେଇଗଲାଣି, ପୋଷ୍ଟାଲ ଭୋଟିଂ ବି ହେଉଛି, 16 ତାରିଖ ଯାଏଁ ଚାଲିବ। ଆପଣଙ୍କର ଆଉ କେତେଟା ଜାଗାରେ ପ୍ରଚାର ବାକି ରହିଯାଇଛି ବା କେତେ ପରସେଣ୍ଟ ଆପଣ କମ୍ପ୍ଲିଟ୍ କରିଛନ୍ତି ବୋଲି ଭାବୁଛନ୍ତି?
ନା, ପ୍ରଚାର କାର୍ଯ୍ୟକ୍ରମ ତ ତ୍ୱରାନ୍ୱିତ ହେଇଛି। ପ୍ରଚାର କାର୍ଯ୍ୟକ୍ରମ ମାନେ ପ୍ରାୟ ଆମେ ମଧ୍ୟ ସବୁ ଜିପିରେ ମଧ୍ୟ ପ୍ରାୟ କଭର୍ ବି ହେଇଯିବଣି। ମୁଁ ତ କେବଳ ତିନୋଟି ଜିପି କଥା କହୁଛି। ମୋର ତିନୋଟି ଜିପିରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ସମାପ୍ତ ହେଇଛି ଏବଂ ସମସ୍ତେ ମାନେ ଉତ୍ସାହିତ, ଆବାଳ ବୃଦ୍ଧ ବନିତା ସମସ୍ତେ, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ବିଜୁ ଜନତା ଦଳର ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶ୍ରିତ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଅଛି। ଏକଥା ସବୁ ଗାଁରେ, ସବୁ ପୁରପଲ୍ଲୀରେ ଆଜି ଆଲୋଚନା ବି ହେଇଗଲାଣି। ସମସ୍ତେ ନିଷ୍ପତ୍ତି ବି ନେଲେଣି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବେ, ଆଶୀର୍ବାଦ କରିବେ। ଆମେ ନିଶ୍ଚିତ ବହୁତ ଭଲ କରିବୁ।
ଏ ଯେ ବିରୋଧୀ ଦଳ କଥା ଦେଖିବା, ତେବେ 13 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ବି ମଧ୍ୟ ଆସୁଛନ୍ତି। ଅନ୍ୟପଟେ କଂଗ୍ରେସର ନେତାମାନେ ମଧ୍ୟ ଡେରା ଜମାଉଛନ୍ତି। ପ୍ରଦୀପ ମାଝୀ ମଧ୍ୟ ଆଜି ଆସିଥିଲେ, ପ୍ରଚାର କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନିଜେ ପ୍ରେଜେଣ୍ଟ ରହିଥିଲେ ବେଶୀ ଭଲ ହେଇଥାନ୍ତା ନା ଭର୍ଚୁଆଲ ରାଲିଟା ସେତେ ଇମ୍ପାକ୍ଟଫୁଲ୍ ହେବ?
ପ୍ରଥମ କଥା ହେଲା ଯେ ଓଡ଼ିଶାର 4.5 କୋଟି ଓଡ଼ିଆ, ଓଡ଼ିଆ ପରିବାର ମୋ ପରିବାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ଓଡ଼ିଆ କହୁଛି, ଯିଏ ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ହେଉଛନ୍ତି ଓଡ଼ିଆ ପରିବାରର ସଦସ୍ୟ। ତେଣୁକରି ଏଇଠି ଯିଏ ବି ଆସନ୍ତୁ, ସବୁ ଦଳ ପ୍ରଚାର କରିବେ, କିଛି କହିବାର ନାହିଁ। କିନ୍ତୁ ଆମ ଦଳ କେବେ କାହା ସହିତ ଲଢ଼େଇ କରୁନାହିଁ, କାହା ସହିତ କଣ୍ଟେଷ୍ଟ କରେନି। ବିଜୁ ଜନତା ଦଳ ସବୁବେଳେ ତା ନିଜ ସହିତ କଣ୍ଟେଷ୍ଟ କରୁଛି ଏବଂ ଆମେ ମଧ୍ୟ ଏଇଥର ମଧ୍ୟ ବି ବିଜୁ ଜନତା ଦଳ ଏଇଠି ନିଜ ସହିତ ହିଁ କଣ୍ଟେଷ୍ଟ କରୁଛି।
ଆଜ୍ଞା, ସେ ଆଉ ଗୋଟେ ଯେ ପ୍ରଶ୍ନଟି ଥିଲା ଯେ ନବୀନ ପଟ୍ଟନାୟକ ନିଜେ ଆସିଲେନି, କିନ୍ତୁ ଭର୍ଚୁଆଲ ରାଲି ହେବ। କ'ଣ ଲାଗୁଛି, ଭର୍ଚୁଆଲ ରାଲି କ'ଣ ସେତିକି ଇମ୍ପାକ୍ଟଫୁଲ୍ ରହିବ ବା ତା ପ୍ରଭାବ ସେତେ ରହିବ ଯେତିକି ଯଦି ସେ ନିଜେ ଆସିଥାନ୍ତେ ହେଇଥାନ୍ତା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ଡେଲାଙ୍ଗବାସୀ କାହିଁକି, ସମଗ୍ର ଓଡ଼ିଶାରେ ସମସ୍ତଙ୍କର ଆଶୀର୍ବାଦ ରହିଛି। ସିଏ ହେଉଛନ୍ତି ସର୍ବମାନ୍ୟ, ସର୍ବପ୍ରିୟ, ସର୍ବୋଚ୍ଚ ନେତା ଦଳର ଏବଂ ଓଡ଼ିଶାର ପରିବାର ସିଏ ହେଉଛନ୍ତି ମୁଖ୍ୟ। ତେଣୁକରି ନିଶ୍ଚିତ ଭାବରେ ସେ ଭର୍ଚୁଆଲ ରାଲି କଲେ ବି ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି, ଲୋକଙ୍କର ଯେଉଁ ଭରସା ରହିଛି, ସେଇଟା କୌଣସି ସେଥିରେ ଫରକ ପଡ଼ିବ ନାହିଁ ଯେ ମୁଖ୍ୟ ରାଲି ହେଇଥାନ୍ତା ବା ଅଫଲାଇନ୍ରେ ହେଇଥାନ୍ତା। କିନ୍ତୁ ଅନଲାଇନ୍ରେ ହେଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଛି ତାଙ୍କ ପ୍ରତି।
ଶେଷ ପ୍ରଶ୍ନ ପଚାରିବି ଯେ ଏଇ କିଛି ସମୟ ପୂର୍ବରୁ ଡେଲାଙ୍ଗରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଗଲା ଏବଂ ଯାହା କୁହାଯାଉଛି ଯେ ବିଜେପି ବିଜେଡ଼ି ଭିତରେ ହିଁ ବାଡ଼ିଆ ପିଟା ହେଇଗଲେ, ତାକୁ ନେଇକି ଆପଣଙ୍କର କ'ଣ ରିଆକ୍ସନ୍?
ନା, ପ୍ରଥମ କଥା ହେଲା ମୁଁ ତିନୋଟି ପଞ୍ଚାୟତ ଭିତରେ ମୁଁ ଯେଉଁ ବୁଝୁଛି ସେଇ କଥା ମୁଁ ଜାଣିଛି, ଅନ୍ୟ ବିଷୟରେ ମୁଁ ଅବଗତ ନୁହେଁ।
ଠିକ୍ ଅଛି, ଧନ୍ୟବାଦ।